ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ବର୍ତ୍ତମାନ ଫେସ୍ ଫେସ୍ ହେଇକି ଆମେ ବାହାରି ପଡ଼ିଲୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଆଉ ସେ ମୀନା ଏବେ ବାହାରି ପାରିନି, ଆଉ ବାପା ଯିବେନି, ଘରେ ରହିବେ ସେମାନେ ତିନି ଜଣ। ଆଉ ଏ ତାର ଚାଲିପାରିବନି, ସେଥିପାଇଁ ସେ ଗଲା ନାହିଁ। ଆଉ ଆମେ ତା ରୋଷେଇ କରିବ। ବାପା ଗାଈ ଗୋରୁ ଅଛନ୍ତି, ଆଉ ମୋ ମା କାଜେ ବୋଧେ ସେ ମୀନା ତାର ବାହାରି ପାରୁନି। ଆଉ ସେ ଛୁଆ ସବୁ ଗାଡ଼ିରେ ବସିଲେଣି, ଆଉ ସେ ଏବେ ଗାଡ଼ି ବୁଲାଉଛନ୍ତି। ଆଉ ଚାଲନ୍ତୁ, ସେଠି ଯାଇକି ଦେଖାହେବା ସିଧା ପଡ଼ିଆରେ, ମଇଦାନରେ ଦେଖା ଦେଖେ କେମିତି କଣ ଆମର ପୂଜା ହେଉଛି ଦେଖିବା।
ମୁଁ କହିଦେବି, ରଖିଦେବ। ମୁଁ ରଖିଦେବା, ସେଇଠି ନେବ ମୁଁ କହୁଛି।
ତୁ କହିଥିବୁ, ମୁଁ ବସି ତ କହିଲେ ହବନି ଏଇ କର ତ।
ଖେଳି ବୁଲିକିନା ଚାଲିଛୁ।
ଏ କ୍ୱାର୍ଟର ଲାଇନ୍ ସବୁ ନା।
କ୍ୱାର୍ଟର ଲାଇନ୍ ଭିତରେ ଚାଲିଛୁ ଏବେ। ପୁରା ଅନ୍ଧାର ଦେଖାଯାଉଛି।
ମୋର ସବୁ ଛୋଟବେଳ କଥା ମନେ ପଡ଼ିଲା।
କୁଆଡ଼େ ଆଇଥିଲୁ? ତ ନାନା ଏମିତି ନେପାଳରେ ବୁଲୁଥିଲା, ତୁ ନାଲକୋରେ ବୁଲୁଛୁ। ଏଇଥର ବହୁତ ଫାଙ୍କା ଲାଗୁଛି, ଦେଖାଯାଉ କ'ଣ ହଉଛି, ସବୁ ଟିକେ ଦେଖିବା। ଆଉ ମୋ ଭାଇଆଣ୍ଡ ଖାଲି କାଖ ହବ ତା ବାପା ସାଙ୍ଗରେ।
ବର୍ତ୍ତମାନ ଚାଲିଲୁ ବିଶ୍ୱକର୍ମା ଦେଖିବା ପାଇଁ। ନାଲକୋ କଲୋନୀ ଭିତରେ ଅଛୁ।
ଉଠେଇଦେ ସମସ୍ତଙ୍କୁ। ଏ ଅନ୍ଧାର। ଏବେ ଚାଲୁଛୁ ଭିତରକୁ, କଲୋନୀ ଭିତରକୁ ପୂଜା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆସୁନା ଏପଟ, ଏ ଗୋଟିକାଟା ଦେଖିଦେ ଆସି।
ଆପଣଙ୍କୁ ଯୋଗାଯୋଗ କରିବା ସମୟରେ ତାଙ୍କୁ ସହଯୋଗ କରିବା ନିମନ୍ତେ ବିଶେଷ ଅନୁରୋଧ। ଆଜି ହେଉଛି ନାଲକୋ ନଗର ବିଶ୍ୱକର୍ମା ପୂଜାର ତୃତୀୟ ଦିବସ। ପାଗ ନିଶ୍ଚିତ ଭଲ, ତା ସହିତ ଦେଖାଦେଉଛି। ହଜୁଥିବା ଲୋକ ଏବଂ ଖୋଜୁଥିବା ଲୋକ ଦୁଇ ପକ୍ଷ ଲୋକଙ୍କୁ ଅନୁରୋଧ କରିବି, ଆପଣମାନେ ବ୍ୟକ୍ତିଗତ କୌଣସି କାରଣ ନାହିଁ। ଯଦି ଆପଣ ହଜି ଯାଇଛନ୍ତି ତ ହଜୁଥିବା ଲୋକକୁ ଆପଣ ଖୋଜୁଛନ୍ତି, ତାହେଲେ ଚାଲି ଆସନ୍ତୁ ଆମର ତାରିଣୀ ଛକ ପାଖକୁ, ସେଠି CISF ତରଫରୁ, ଅଗ୍ନିଶମ ବିଭାଗ ତରଫରୁ ଗୋଟେ ନାରୀ
ଯିଏ ଗୋଡ଼ କାଟିଲେ କହିବୁ।
ନାଇଁ।
କାଟୁଛି, ହଉ।
ଆସୁନୁ ନା, ସରି।
5ଟା ରହିଲା ଆଉ।
ग्राहकों का विशेष ध्यान रखें।
ଯୋଉ
ଅସାମାଜିକ ବ୍ୟକ୍ତିମାନେ ଆପଣମାନଙ୍କ ଅସୁବିଧାରେ ପକାଇ ପାରନ୍ତି। ତେଣୁ ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ପାଖରେ ଯଦି କିଛି ମୂଲ୍ୟବାନ ଜିନିଷପତ୍ର ଅଛି, ଯଥା ଯେମିତି ମନି ପର୍ସ ଆପଣ ନିଶ୍ଚିତ ଆଣିଥିବେ, ATM card, money purse, mobile set, ଆଉ ଯଦି କିଛି ଗହଣା ଜିନିଷ ଆପଣ ପରିଧାନ କରୁଛନ୍ତି, ତ ସମସ୍ତ ବ୍ୟକ୍ତିଗତ ଭାବେ ସତର୍କତା ଅବଲମ୍ବନ କରନ୍ତୁ।
ଏ ଘୋଡ଼ା।
ନିଶ୍ଚିତ ଭାବରେ ରଖନ୍ତୁ ଏବଂ ଗ୍ରାହକମାନଙ୍କୁ ଡଷ୍ଟବିନରେ ଡିସ୍ପୋଜେବଲ କପ୍,
ଚାଲ।
ପତ୍ର ସବୁ ରହୁଛି, ସେଗୁଡ଼ିକ ଡଷ୍ଟବିନରେ ପକାଇବା ପାଇଁ ପରାମର୍ଶ ଦିଅନ୍ତୁ।
ଆସିଲା ଯିବ। ହଁ, ଯାଉଛି ର।
ଆମର ଚାରିଦିଗରେ ସିସିଟିଭିର କ୍ୟାମେରା ଲାଗିଛି। ତେଣୁ ଚୋର
କୁଆଡ଼େ ଗଲେ ଛୁଆରା?
ଆପଣମାନେ ଏଭଳି ପରିଚାଳନା କରିବା ପାଇଁ କ୍ଷାନ୍ତ ହୁଅନ୍ତୁ, ନଚେତ ଆପଣ ନିଶ୍ଚିତ ଭାବରେ ଆମ ସିସିଟିଭି କ୍ୟାମେରାରେ ଧରା ପଡ଼ିଯିବେ। ଦର୍ଶକ ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି ଷ୍ଟଲଟି ଖୋଲିଛନ୍ତି, ସେଠି ସେଇ ପୋଷାକପତ୍ର, ଚପଲ, ଜୋତା, ପୁରୁଣା ବହି, ରାସନ ଟିଫିନ ଯଦି ଅଛି ଦିଅନ୍ତୁ।
କଣ କିରେ? ଝିଅ କୁଆଡ଼େ ଗଲା?
କୌଣସି ଭୋଟରଙ୍କର ଏବେ ଭୋଟର ପରିଚୟ ପତ୍ରକୁ ଆଧାର ସହିତ ସଂଯୋଗୀକରଣ କରାଯାଉଛି। ଭାରତ ସରକାର ଆଧାର ସହିତ ସଂଯୋଗୀକରଣ ଆପଣମାନେ ଭୋଟର କାର୍ଡ ସହିତ ଆଧାର ନମ୍ବରକୁ ସଂଯୋଗ କରନ୍ତୁ।
ଚାଲ ଭିତରକୁ। ହେଲା ତୋ ଝିଅକୁ ଏ ଭିତରକୁ ଯା, ଠିଆ କରିଦବ ହେଇଆଡ଼େ। ଯୋଉ ଗଣେଶଙ୍କର ଘର ହେଇଆଡ଼େ ହେଇଠି ଫଟୋ ଉଠେଇବ, ଠିଆ ହେଇଛି ହେଲା। ହଁ ତ। ଚା ଚା, କାଠି ପଡ଼ିଗଲା। ଚାଲ, କାଠି ଆଖି ଦେଇଯିବ। ଦେଖିଲୁ ମା, ଦେଖିଲୁ ଦେଖିଲୁ, ଆଇଯିବା।
2 ବର୍ଷ ତ କରୋନା ପାଇଁ ବନ୍ଦ ହେଲା, କାଇଁ ଦେଖନ୍ତାନି।
ହଁ ପରା, ପୁରା ସବୁ ଅଲଗା ଅଲଗା ଡିଜାଇନ ଆଉ।
ଯା, ମୁଁ ଛୋଟ ଯା, ଆସିବ ଯା।
ହଁ।
ଏ ଅଛି ମୁଁ।
ଝିଅ, ତଳ ଯାକ ସବୁ ଉଠାଣିବୁ। ହେ ହେ, ଫଟୋ ହେଲା। ଝିଅ, ଏ ତଳ ଯାକ ସବୁ ଉଠାଣିବୁ। ବିଷୟବସ୍ତୁ ଧରା, ବିଷୟବସ୍ତୁ ଧରା। ଏତେ ଜୋର ଜୁମ୍ କରନା। କୁଆଡ଼େ ପଳେଇଲେ କି? ପୁରା ଲୁଚି ପଡୁଛି ଆଉ। ଯାଉ, ଦେଖାଗଲା ପୂଜାର ଗୀତ। ଆଉ ଭିଡ଼ିଓ କରିବା ପାଇଁ ମୁଁ ଆସିଛି, ଭିଡ଼ିଓ କରିବିନି? ଖାଲି ତ ଭିଡ଼ିଓ କରିବି ଆଉ।
ଅବଜର୍ଭ କରିଛନ୍ତି ଟିକୁ ଏବଂ ଅଜୟ
ଚାଲ।
ଏବଂ ଆମର ନାଲକୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଯାହା ସେ ଗୋଟେ ଭଲ କାମଟି କରିଛନ୍ତି।
ଆମା।
ଏଇଟା ଝିଅ, ଝିଅ ସଦା।
ଆସେ।
ରହ, ଛୁଆଟା ପଳେଇଲା।
ଚୋରମାନେ ଆପଣଙ୍କ ବାସି ଖାଦ୍ୟ ଆଦୌ ପରିବେଷଣ କରନ୍ତୁ ନାହିଁ। ଦୋକାନୀ ଭାଇମାନଙ୍କୁ, ଖାଇବା ଦୋକାନୀ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଗ୍ରାହକମାନଙ୍କୁ ବାସି ଖାଦ୍ୟ ଆଦୌ ଦିଅନ୍ତୁ ନାହିଁ।
ଆସ ଝିଅ।
ହାତ ଗୁଡ଼ାକ ନଷ୍ଟ ହେଉଛନ୍ତି, ତା ଛଡ଼ା ଖୋଜିବା ଲାଗିବା ମଧ୍ୟ ବଢ଼ୁଛି। ତେଣୁ ଆଜିର ଭିଡ଼ରେ ହଜି ହଜି ଯାଉଥିବା ଲୋକ ଏବଂ ଖୋଜି ଖୋଜି ଚାଲିଥିବା ଲୋକ, ଦୁଇ ପକ୍ଷ ଲୋକଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଚାଲି ଆସନ୍ତୁ ଆମ ତାରିଣୀ ଛକ ପାଖକୁ। ତାରିଣୀ ଛକ ପାଖରେ CISF ତରଫରୁ ଗୋଟେ ଫାୟାର ଗାଡ଼ି ରଖାଯାଇଛି, ନିଆଳି ଭଳି ଗାଡ଼ି, ନାଲି ଗାଡ଼ିଟେ।
ନାଲି ଗାଡ଼ି ପାଖକୁ ଆସନ୍ତୁ।
अगर कोई छोटा बच्चा आपको खो जाते हुए दिख जाए तो आप कृपा करके उसे इस कंट्रोल रूम में ले आइए, तारिणी मंदिर के सामने। हम उसके संबंधी उसके माता पिता से मिलवाने की भरसक कोशिश करेंगे, हम सूचित करेंगे।
ଆଜିବା ମାରେ ଇଣ୍ଡିଆ। ଫ୍ରେଣ୍ଡ, ଦେଖ ବର୍ଷାଙ୍କ ସହିତ ଦେଖା ଗୋବିନ୍ଦ ଅସିନ। ଆପଣମାନଙ୍କୁ ଡାକିକିନା ମୁଁ ଚ୍ୟାନେଲ କରୁଛି। ଇଏ ହେଲା ମୋ ଗାଁର ଝିଅ, ମାନେ ମୋ ଭଉଣୀ, ମୋ ଭାଇ ମାନେ ଏମାନେ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଚାଲ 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 ଚାଲ। ମୋ ମା ଦେଖି ଆସିଛି ବିଶ୍ୱକର୍ମା। ମୋ ମାର ଏଇଟା ଫାଷ୍ଟ ବିଶ୍ୱକର୍ମା ଆଇଲେ ମା, ତୁ ଫାଷ୍ଟ ଦେଖି ଆଇଛୁ ନା?
ଶ୍ରୀକାନ୍ତ
ଏବେ ଟିକେ ଟିକେ ପାଣି ପିଇଦେବା, ଶୋଷ କଲାଣି ବୋଧେ। ଚାଲ।
ଦୋକାନ ପାଖରେ ଡଷ୍ଟବିନ୍ ରଖନ୍ତୁ ଏବଂ ଦର୍ଶକମାନଙ୍କୁ ଅପମିଶ୍ରଣ, ବାସି ଖାଦ୍ୟ, ଅଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ।
ଆଇଛ।
ସତର୍କତା, ସହାୟତା ଏବଂ ସୂଚନା, ଏହି ଚାରୋଟି ଦିଗକୁ ଆଖି ଆଗରେ ରଖି ଆମର ସାମ୍ବାଦିକ ବନ୍ଧୁଗଣ ସତର୍କତା ମଧ୍ୟ କରାଉଛନ୍ତି ଏବଂ ଅସୁବିଧାରେ ପଡ଼ୁଥିବା ଲୋକକୁ ସହାୟତା ମଧ୍ୟ ଦେଉଛନ୍ତି ଏବଂ ବିଭିନ୍ନ ବିଷୟରେ ସୂଚନା ମଧ୍ୟ ପ୍ରଫୁଲ୍ଲ ସିଂ ଏବଂ ଅନ୍ୟ ସାମ୍ବାଦିକ ଭାଇମାନେ ଏବଂ ସାମ୍ବାଦିକ ସଂଘ ଏସବୁ ଜନହିତକର କାର୍ଯ୍ୟ ପାଇଁ ଆମର ନାଲକୋ ତଥା ଓଡ଼ିଶାର ପ୍ଲାଷ୍ଟିକର ବ୍ୟବହାର ବନ୍ଦ କରିଦେବେ। ଯେତେ ମଧ୍ୟ ଅନୁରୋଧ କରିବେ, ଆପଣମାନେ ପ୍ଲାଷ୍ଟିକ ବନ୍ଦ କରନ୍ତୁ। ପ୍ଲାଷ୍ଟିକ ଭଳି ପ୍ଲାଷ୍ଟିକ ବହୁ ଜିନିଷରେ କୌଣସି ଜିନିଷପତ୍ର ଦିଅନ୍ତୁ ନାହିଁ। ଆପଣମାନେ ସତର୍କ ରୁହନ୍ତୁ। ଜଳବାୟୁ ଉତ୍ତପ୍ତ ହେବାକୁ ଲାଗିଛି। ଆମର ଚାରିପାଖରେ ଜଳ ଜମା ରହିବ ନାହିଁ, ଜଳବାୟୁ ଅନୁରୋଧ କରୁଛୁ। ଏବଂ
ଏପଟେ ପଳାଇଲି ବଣାରେ ଟିକେ। ଯା।
ଭିଡ଼ ବଢ଼ିଛି, ଖୋଜିବା ଆମ ଖୋଜିବାର ସମ୍ଭାବନା ନିଶ୍ଚୟ ବଢ଼ିଛି ଦେଖାଦେଉଛି।
ନାଲକୋ ନଗର ବିଶ୍ୱକର୍ମା ପୂଜା।
ଏବଂ ଖୋଜୁଥିବା ଲୋକ, ଦୁଇ ପକ୍ଷ ଲୋକଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଯଦି ଆପଣ ହଜି ଯାଇଛନ୍ତି ବା ହଜୁଥିବା ଲୋକକୁ ଆପଣ ଖୋଜୁଛନ୍ତି, ତାହେଲେ ଚାଲି ଆସନ୍ତୁ ଆମର ତାରିଣୀ ଛକ ପାଖକୁ। ସେଠି CISF ତରଫରୁ, ଅଗ୍ନିଶମ ବିଭାଗ ତରଫରୁ ଗୋଟେ ନାଲି ଗାଡ଼ି, ଫାୟାର ଟେଣ୍ଡର, ନିଆଁ ନିଭାଇ ଗାଡ଼ିକୁ, ତ ଯାହାକୁ ଆପଣମାନେ ଦମକଳ ଗାଡ଼ି ବୋଲି ବେଳେବେଳେ କୁହନ୍ତି, ସେ ଗାଡ଼ିକୁ ଛିଡ଼ା ଯାଇଛି। ସେ ଗାଡ଼ି ପାଖରେ ଆପଣ ଛିଡ଼ା ହୁଅନ୍ତୁ। କିଛି ସମୟ ପରେ ଆପଣ ଖୋଜୁଥିବା ବନ୍ଧୁ ଆପଣଙ୍କୁ ଖୋଜୁଥିବା ବନ୍ଧୁ ନିଶ୍ଚିତ ଭାବରେ କଥା ହେବେ।
ଝିଅ।
ଚାଲ ଦେଖି ଦେଖିଲୁ, ଆମେ କବାଟେ ପଶିଲେ କବାଟେ ବାହାରିଗଲେ ମା। ତତେ ଭଲ ଲାଗୁଛି? ତୁ ବୁଲୁଛୁ ଖାଲି, ଦେଖିକିନି ଚାଲେ, ଆଗରେ ଚାଲେ ଦେଖିକି। ବୁଲୁଛି ବାଇଆଣୀ ମୋର, ଦେଖୁଛି ଆଉ ବିଶ୍ୱକର୍ମା ଆଉ ନା ଠାକୁର ଦେଖୁଛୁ ଠାକୁର ନା ବାସ ଦେଖିଛି ପାଞ୍ଚଟା। National library.
କାଲି ପରୀକ୍ଷାରେ ଲେଖିବ ନା।
ଲାଇବ୍ରେରୀ।
ଚାଲ ଚାଲ।
6 ମାଣ 8 ଗୁଣ୍ଠ।
ମାଲୋ, କାଟିଲାଣି, ଚାଲି ଚାଲି। ଦେଲା ମୋ ଝିଅ ବୁଲେଇ। ଦିଟା ମେଢ଼ ବାକି ରହିଲା, କେତେଟା ହେଲା ବାକି ଜାଣିପାରିଲୁ ନାହିଁ। ଆଉ ଝିଅ ଶୋଇ ପଡ଼ିଲା, ହଇରାଣ କଲା ଟିକେ, ହାତ ଚାଲି ସମସ୍ତେ ହେଇଗଲୁ। ଆଉ ଦେଖିଲୁ ନାହିଁ, ପଳେଇ ଆସିଲୁ, ଆଉ କିଛି ହିଁ ଦେଖିପାରିଲୁ ନାହିଁ। ବହୁତ ହଇରାଣ କଲା ଝିଅଟା, ଶୋଇପଡ଼ିଲା।
ବିଶ୍ୱରଞ୍ଜନ ସାର୍।